ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Dream Garden. ଯେମିତିକି ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବା ପାଇଁ ଯାଉଛି। ତ ଆଜି ମୁଁ ବହୁତ ସାରା ଗଛ ରିପୋଟିଂ କରିଛି ଆଉ ବର୍ତ୍ତମାନ କାମ ମଧ୍ୟ ଚାଲୁଅଛି। ଆହୁରି ବହୁତ ସାରା ଗଛ ମୋତେ ରିପୋଟିଂ କରିବାର ଅଛି। ତ କ'ଣ ସବୁ ଗଛ ମୁଁ ରିପୋଟିଂ କରିଛି, କେମିତି ତା ପାଇଁ ସଏଲ୍ ମିକ୍ସ ପ୍ରିପେୟାର କରିଛି, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏହା ସହିତ ବହୁତ ଗୁଡ଼ିଏ ଗଛ ମୁଁ ପ୍ରୋପାଗେଟ୍ ମଧ୍ୟ କରିଛି ଆଉ ମଧ୍ୟ ବହୁତ ସାରା କରିବାର ଅଛି, ତ ସେଇ ବିଷୟରେ ମଧ୍ୟ ସେୟାର କରିବି। ଯଦି ଆପଣଙ୍କ ଏରିଆରେ ମଧ୍ୟ ବର୍ଷା ହେଉଛି, ଆପଣ ସେସବୁ କାମ କରିପାରିବେ। ତ ପ୍ରଥମେ ତ ଦେଖନ୍ତୁ, ଇଏ ହେଉଛି ମୋର ସବୁ ଇନଡୋର ପ୍ଲାଣ୍ଟ। ଯାହା ସବୁ ମୋର ଫୁଲ ଗଛ ଅଛି, ସେଥିରୁ ମୋତେ ବେଶୀ କିଛି ରିପୋଟିଂ କରିବାର ବର୍ତ୍ତମାନ ଆବଶ୍ୟକତା ନାହିଁ। ତ ଯେହେତୁ ତାର ରୁଟ୍ ବାଉଣ୍ଡ ହେଇନି, ବହୁତ ଭଲ ଭାବେ ଗଛ ଗୁଡ଼ିକର ଗ୍ରୋଥ୍ ଚାଲିଛି, ସେଥିପାଇଁ ଯାହା ସବୁ ଫୁଲ ଗଛ ଅଛି ତାକୁ ସବୁ କିଛି ରିପୋଟିଂ ମୁଁ କରିବିନି। ଆଉ ଏଇଗୁଡ଼ିକ ହେଉଛି ସବୁ ଇନଡୋର ପ୍ଲାଣ୍ଟ। ତ ଇଏ ସବୁ ଛୋଟ ଛୋଟ ଜାଗାରେ ଲାଗିଥିଲା ଆଉ ସେଥିରେ ତାର ରୁଟ୍ ମଧ୍ୟ ବାଉଣ୍ଡ ହେଇଯାଇଥିଲା, ଯାହାଫଳରେ କି ଗଛ ଗୁଡ଼ିକ ଭଲ ଭାବେ ଗ୍ରୋଥ୍ କରୁନଥିଲା। ଆଉ କିଛି ଗଛର ପ୍ରୋପାଗେଟ୍ ମଧ୍ୟ କରିବାର ଥିଲା, ତ ସେଥିପାଇଁ ତାକୁ ସବୁ ମୁଁ ପ୍ରୋପାଗେଟ୍ କରିକି ରିପୋଟିଂ କରିଛି। ତ ଏଇଠି କିଛିଟା ଗଛ ମୁଁ ରିପୋଟିଂ କରିଛି। ଦେଖନ୍ତୁ, ଇଏ ଗୋଟିଏ ସୁନ୍ଦର ଆଗ୍ଲୋନିମା। ୟାର କଲର୍ ଆସିନି, ଯେହେତୁ ନୂଆ ନୂଆ ସବୁ ପତ୍ର ଆସିଛି। ୟାର ମୁଁ ପ୍ରୁନିଂ କରିଦେଇଥିଲି, ଏଇଠୁ ପ୍ରୁନିଂ କରିଦେଇଥିଲି ଆଉ ତାପରେ ଏଇଠୁ ନୂଆ ଗ୍ରୋଥ୍ ଆସିଛି, ତ ସେଥିପାଇଁ ପତ୍ରରେ ଠିକ୍ସେ କଲର୍ ଆସିନି। ବହୁତ ହି ସୁନ୍ଦର କଲର୍ର ଆଗ୍ଲୋନିମା ଇଏ ଗୋଟେ। ୟାକୁ ମୁଁ ରିପୋଟିଂ କରିଦେଇଛି, ଯେହେତୁ ଗୋଟେ ଛୋଟ ପଟ୍ ଲଗେଇଥିଲି। ଆଉ ଇଏ ଗୋଟେ ଟାଇପ୍ର ଫର୍ନ, ୟାର ନାଁ ମୁଁ ଜାଣିନି। ୟାର ପତ୍ର କିଛି ଏଭଳିଆ ଭେରିଗେଟେଡ୍ ଅଛି। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଟାଇଗର ଫର୍ନ ବୋଧେ କୁହନ୍ତି ୟାକୁ କି କ'ଣ। ତ ଏଇଭଳିଆ ଭାବେ ଭେରିଗେସନ୍ ଆସିଥାଏ ଆଉ ପୁରୁଣା ପତ୍ର ହେଲେ ଏଇଭଳିଆ ଭାବେ ଟିକେ ପିଙ୍କିସ୍ କଲର୍ ସେଥିରେ ଆସିଯାଏ। ତ ୟାକୁ ମୁଁ ରିପୋଟିଂ କରିଛି। ଏହା ସହିତ ୟାର ଦୁଇଟି ପ୍ଲାଣ୍ଟ ମଧ୍ୟ ମୁଁ ପ୍ରୋପାଗେଟ୍ କରିଛି। ଏଇଠି ଦେଖନ୍ତୁ, ୟାକୁ ଗୋଟେ ପ୍ରୋପାଗେଟ୍ କରିଛି ଆଉ ୟାକୁ ମଧ୍ୟ ଗୋଟେ ପ୍ରୋପାଗେଟ୍ କରିଛି। ଯଦି ଏହି ଟାଇଗର ଫର୍ନ ଆପଣମାନଙ୍କୁ ଦରକାର, ତାହେଲେ ଦୁଇଟି ପ୍ଲାଣ୍ଟ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଇପାରିବି। ତ ଡିଟେଲ୍ ପାଇଁ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିପାରିବେ। କେତେ କ'ଣ ପ୍ରାଇସ୍ ରହିବ, କେମିତି ସେଣ୍ଡ କରିବି, ସବୁ ଡିଟେଲ୍ସ ମୁଁ ଦେଇଦେବି। ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ ହେଉ, ଉଭୟରେ ମୋତେ କଣ୍ଟାକ୍ଟ କରିପାରିବେ। ଏଇ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ନାଁ ଅଛି, ସେଇ ନାଁରେ ହିଁ ଅଛି, ଗାୟତ୍ରୀ ଡ୍ରିମ୍ ଗାର୍ଡେନ୍। ଆପଣ ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ ହେଉ, ସେଥିରେ ଆପଣ ସର୍ଚ୍ଚ କରିପାରିବେ ଆଉ ସେଇ ଆଇଡ଼ିରେ ମୋତେ ମେସେଜ କଲେ ମୁଁ ରିପ୍ଲାଏ ଦେଇଦେବି। ଏହା ସହିତ ଇଏ ଗୋଟେ ଟାଇପ୍ର ପ୍ଲାଣ୍ଟ, ଆଲୋକେସିଆ ବୋଧେ। ତ ୟାର ପ୍ଲାଣ୍ଟକୁ ମଧ୍ୟ ମୁଁ ରିପୋଟିଂ କରିଛି ଆଉ ପ୍ରୋପାଗେଟ୍ ମଧ୍ୟ କରିଛି। ଏଇଟା ମୁଁ ପ୍ରୋପାଗେଟ୍ କରିଛି ଆଉ ଏଇଟା ହେଉଛି ତାର ମଦର ପ୍ଲାଣ୍ଟ, ରିପୋଟିଂ ମୁଁ କରିଛି। ତ ଏଇଥିରୁ ଆଉ ଗୋଟେ ସାଇଡ଼ରୁ ପ୍ଲାଣ୍ଟ ବାହାରିଥିଲା, ତ ଏକାଥରେ ତାକୁ ମୁଁ ଅଲଗା କରିକି ଲଗେଇ ଦେଇଛି। ତ ୟାର ପତ୍ର ବହୁତ ସୁନ୍ଦର ଦେଖିବା ପାଇଁ, ଦେଖିପାରୁଥିବେ। ଏହା ସହିତ ଇଏ ଗୋଟିଏ ଲିଲି, ଗାର୍ଲିକ ଲିଲି ବୋଧେ କି କ'ଣ କ'ଣ, ୟା ନାଁ ମୋର ମନେ ନାହିଁ ବର୍ତ୍ତମାନ। ତ ୟାକୁ ତ ସେ ମୋତେ ଆସିକି 3-4 ଦିନ ହେଲାଣି ଦେଲେଣି, କିନ୍ତୁ ୟାକୁ ମୁଁ ଲଗେଇ ପାରିନଥିଲି। ତ ସେମିତି ଗୋଟେ ପଟ୍ ହିଁ ଯାହା ସବୁ ସେ ମୋତେ ପ୍ଲାଣ୍ଟ ଦେଇଥିଲେ, ସବୁଗୁଡ଼ିକୁ ମୁଁ ରଖିଦେଇଥିଲି। ଆଉ ଆଜି ଏଥିରୁ କିଛିଟା ପ୍ଲାଣ୍ଟ ମୁଁ ରିପୋଟିଂ କରିଛି, ଆହୁରି କିଛିଟା ଅଛି ରିପୋଟିଂ କରିବା ପାଇଁ ପଡ଼ିବ। ଇଏ ହେଉଛି ଭେରିଗେଟେଡ୍ ବାଲା ପ୍ଲାଣ୍ଟ, ତ ତାର ନାଁ ବର୍ତ୍ତମାନ ମୋର ମନେ ପଡ଼ୁନି, ୟାକୁ ରିପୋଟିଂ କରିଦେଇଛି। ଏହା ସହିତ ଇଏ ଗୋଟେ ପ୍ରକାର କାଲାଥିଆ, ଦେଖନ୍ତୁ, ୟାର ପତ୍ରର ଭେରିଏସନ୍ କିଛି ଏଇଭଳି ଭାବେ ଆସିଥାଏ। ଆଉ ୟାକୁ ମୁଁ ଆଣିଥିଲି, ଫ୍ରିରେ ଆଣିଥିଲି ସାଇ ନର୍ସରୀରୁ। ୟାକୁ ମୁଁ ରିପୋଟିଂ କରିଦେଇଛି ଆଉ ଏଥିରେ ଦେଖିପାରୁଥିବେ, ଗୋଟେ ସାଇଡ଼ରୁ ନୂଆ ଗ୍ରୋଥ୍ ମଧ୍ୟ ଆସୁଛି। ତ ବହୁତ ଜଲ୍ଦି ଇଏ ମଧ୍ୟ ବୁସି ହେଇଯିବ, ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଖରା ହେଲାଣି। ସକାଳୁ ଖରା ହେଉଥିଲା, ତାପରେ ପୁଣି ବର୍ଷା ହେଲା, ପାଖାପାଖି 3ରୁ 4 ଥର ବର୍ଷା ହେଲା ଆଉ ତାପରେ ପାଖାପାଖି 3ଟା ବେଳରୁ ଏଇଭଳିଆ ଭାବେ ଖରା ହେଉଛି। ତ ଏଇଠି ଖରାରେ ଅଛି, ଯେହେତୁ ସନ୍ଧ୍ୟା ହେବାକୁ ବସିଲାଣି, ତ ସେଥିପାଇଁ ୟାକୁ ସବୁ ମୁଁ ଉଠେଇନି, ଏକାଥରେ ରଖିଦେବି ତା ଜାଗାରେ। ସବୁ କିଛି କିଛି ପାଣି ଦେଇଦେଇଛି ରିପୋଟିଂ କରିକି। ତ ବେଶୀ କିଛି ତାର ରୁଟ୍କୁ ମୁଁ ଡ୍ୟାମେଜ୍ କରିନଥିଲି, ସେଥିପାଇଁ ତରତର ହେଇକି ମୁଁ ଖରାରୁ ଉଠଉନି, ଏଇଠି ରଖିଛି। ଏକାଥରେ ସବୁ ରିପୋଟିଂ କରିସାରିଲା ପରେ ମୁଁ ଆରେଞ୍ଜ କରିକି ରଖିବି। ତାପରେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ସୁନ୍ଦର ଭେରାଇଟିର କାଲାଥିଆ। ୟାର ପତ୍ର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ମୋତେ ଚନ୍ଦ୍ରକାନ୍ତା ଦେଇଥିଲେ ଆଉ ୟାକୁ ମଧ୍ୟ ମୁଁ ସେମିତି ଗୋଟେ ପଟ୍ରେ ହିଁ ସବୁ ଲଗେଇ ଦେଇଥିଲି। ଏଥିରେ ଗୋଟେ ନୂଆ ଗ୍ରୋଥ୍ ଆସିଗଲାଣି, ଦେଖିପାରୁଥିବେ। ଏହା ସହିତ ଇଏ ଗୋଟେ କିଛି ପ୍ଲାଣ୍ଟ, ୟାର ନାଁ ମୁଁ ଜାଣିନି। ୟାକୁ ମଧ୍ୟ ମୋତେ ଚନ୍ଦ୍ରକାନ୍ତା ଦେଇଥିଲେ, ୟାକୁ ମଧ୍ୟ ମୁଁ ଲଗେଇ ଦେଇଛି, ଦେଖିପାରୁଥିବେ, ରିପୋଟିଂ କରିଦେଇଛି। ଆଉ ଇଏ ହେଉଛି କାଲାଡିୟମର ପ୍ଲାଣ୍ଟ। ଗୋଟେ କାଲାଡିୟମ ମୁଁ ଲଗେଇଛି, ଆହୁରି 3ରୁ 4ଟି ଅଛି, ତାକୁ ସବୁ ଲଗେଇନି, ଧୀରେ ଧୀରେ କରିକି ବର୍ତ୍ତମାନ ଲଗେଇଦେବି। ତ ତାକୁ ଛାଡ଼ିଦେଲେ ଆହୁରି ମଧ୍ୟ ବହୁତ ସାରା ପ୍ଲାଣ୍ଟକୁ ରିପୋଟିଂ କରିବାର ଅଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ଭେରାଇଟିର ସିଙ୍ଗୋନିୟମ, ୟାକୁ ମଧ୍ୟ ମୋତେ ରିପୋଟିଂ କରିବାର ଅଛି। ଇଏ ହେଉଛି ଜାନେଡୁର ପ୍ଲାଣ୍ଟ, ୟାକୁ ମଧ୍ୟ ମୁଁ ରିପୋଟିଂ କରିବି। ଇଏ ଗୋଟେ ଭେରାଇଟିର କାଲାଡମ୍, ୟାକୁ ମଧ୍ୟ ମୁଁ ରିପୋଟିଂ କରିବି। ଏହା ସହିତ ଏଇଠି କିଛିଟା ଫର୍ନ ଭେରାଇଟି ଅଛି। ଇଏ ଗୋଟେ ଅଛି, ସେଇଠି ଗୋଟେ ଅଛି, ଆଉ ଗୋଟେ ସେଇଠି ଗୋଟେ ଅଛି। ତାକୁ ମୋତେ ରିପୋଟିଂ ଆଉ ପ୍ରପଗେସନ୍ ତିନୋଟି, ଦୁଇଟି ଯାକ କରିବାର ଅଛି। ତ ଏଇ ତିନୋଟି ପ୍ଲାଣ୍ଟକୁ ମଧ୍ୟ ମୁଁ ରିପୋଟିଂ ଆଉ ପ୍ରପଗେସନ୍ ଦୁଇଟା କରିବି। ଏହା ସହିତ ଏଇଠି ଗୋଟେ ଅଛି ଅରେଲିଆର ପ୍ଲାଣ୍ଟ, ୟାର କିଛିଟା କଟିଂ ନେଇକି ମୁଁ ପ୍ରପଗେଟ୍ କରିବି। ତ ଏଇ କାମ ମଧ୍ୟ ମୋତେ କରିବାର ଅଛି। ଆଉ ଏଇଠି କିଛି ଆଗ୍ଲୋନିମା ମଧ୍ୟ ଅଛି, ସୁନ୍ଦର ସୁନ୍ଦର କଲର୍ ଭେରାଇଟିର ଆଗ୍ଲୋନିମା।
ୟାକୁ ମଧ୍ୟ ମୁଁ ରିପୋଟିଂ ଆଉ ପ୍ରୋପାଗେସନ୍ ଉଭୟ କରିବି। ଆଉ କିଛିଟା କାଲାଥିଆ ଭେରାଇଟିର ମଧ୍ୟ ମୋତେ ରିପୋଟିଂ ଆଉ ପ୍ରୋପାଗେସନ୍ ଉଭୟ କରିବାର ଅଛି, କାହିଁକିନା ଦେଖିପାରୁଥିବେ ୟାର ରୁଟ୍ ବାଉଣ୍ଡ ହେଇଗଲାଣି, ପୁରା ପଟ୍ ଇଏ କଭର କରିଦେଇଛି, ଯାହାଫଳରେ କି ୟାର ପତ୍ର ମଧ୍ୟ ଜଳିବା ପାଇଁ ଲାଗିଲାଣି। ଯାହା ସବୁ ନ୍ୟୁ ନ୍ୟୁ ଗ୍ରୋଥ୍ ଆସୁଛି ଏଥିରେ, କିଛି ଏଇଭଳି ଭାବେ ଦେଖନ୍ତୁ, ଯାହା ସବୁ ନୂଆ ନୂଆ ପତ୍ର ଆସୁଛି ଇଏ ମଧ୍ୟ ଜଳି ଯାଉଛି, କାରଣ ଇଏ ପୁରା ପଟ୍କୁ ପୁରା କଭର କରିଦେଇଛି ଏଇଠି ଦେଖନ୍ତୁ। ତେଣୁ ଯଦି ମୁଁ ରିପୋଟିଂ ନ କରିବି, ତାହେଲେ ଏଥିରେ ଯାହା ବି ସବୁ ନ୍ୟୁ ନ୍ୟୁ ଲିଭ୍ସ ଆସିବ, ତ ସେଗୁଡ଼ିକ ଏଭଳି ଭାବେ ଜଳିଯିବ। ସେଥିପାଇଁ ୟାକୁ ମୁଁ ରିପୋଟିଂ କରିଦେବି। ଏଇଠି ଗୋଟେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ କାଲାଥିଆ, ଇଏ ମଧ୍ୟ ପୁରା ପଟ୍କୁ କଭର କରିଦେଇଛି, ଯାହାଫଳରେ କି ଏଥିରେ ମଧ୍ୟ ଯାହା ସବୁ ନ୍ୟୁ ନ୍ୟୁ ଗ୍ରୋଥ୍ ଆସୁଛି ସେଗୁଡ଼ିକ ମଧ୍ୟ କିଛି ଏଭଳି ଭାବେ ଜଳି ଯାଉଛି। ତେଣୁ ୟାକୁ ମଧ୍ୟ ମୁଁ ରିପୋଟିଂ କରିବି। ଏଇଠି ଗୋଟେ କାଲାଥିଆ ଅଛି, ୟାକୁ ମଧ୍ୟ ମୁଁ ରିପୋଟିଂ ଆଉ ଯାହା ସବୁ ଏକ୍ସଟ୍ରା ବଲ୍ବ ସରି ପ୍ଲାଣ୍ଟ ଥିବ ତାକୁ ମଧ୍ୟ ମୁଁ ପ୍ରୋପାଗେଟ୍ କରିବି। ଦେଖନ୍ତୁ, ଇଏ ପୁରା ପଟ୍କୁ କଭର କରିଦେଇଛି। ତ ଇନଡୋର ପ୍ଲାଣ୍ଟ ଗୁଡ଼ିକ ମୋତେ ବହୁତ ଭଲ ଲାଗେ, କାହିଁକିନା ଏଗୁଡ଼ିକ ଗୋଟେ ଥର ଆଣିଲେ ୟାର କିଛି ବି ଆଉ କେୟାର ଦରକାର ନାହିଁ। ବାସ୍ ତାକୁ ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ଆପଣ ଲଗେଇଦେବେ ଆଉ ଡେକୋରେଟ୍ କରିବା ପାଇଁ ଆପଣ ଯେଉଁଠି ରଖିପାରିବେ, ଘର ଭିତରେ ହେଉ ବାହାରେ ହେଉ, ସବୁଆଡ଼େ ବାସ୍ ରଖିଦେବେ। ଗୋଟେ ଭଲ ସଏଲ୍ ମିକ୍ସ ପ୍ରିପେୟାର କରିକି ଲଗେଇ ଦେଇକି ରଖିଦେବେ, ବାସ୍ ୟାଙ୍କୁ ଆଉ କିଛି ବି କେୟାରର ଆବଶ୍ୟକତା ନାହିଁ। ଆଉ ପୁରା 6 ମାସ ବର୍ଷେ ପର୍ଯ୍ୟନ୍ତ ୟାକୁ ରିପିଟ୍ କରିକି ଖତ ମଧ୍ୟ ଦେବାର ଆବଶ୍ୟକତା ପଡ଼ିବ। ଏଇଠି ଦେଖନ୍ତୁ, ଇଏ ହେଉଛି ଗୋଟେ ଥାଇ କାଲାଣ୍ଡିୟମ। ବର୍ତ୍ତମାନ ୟାର ଗ୍ରୋଥ୍ କେତେ ସୁନ୍ଦର ଅଛି ଆଉ ପତ୍ରରେ କେତେ ସୁନ୍ଦର ଭେରିଗେସନ୍ ଆସୁଛି ଦେଖିପାରୁଥିବେ, ଆଉ ତଳୁ ଭଲ ଭାବେ ପୁରା ଗ୍ରୋଥ୍ ମଧ୍ୟ ଆସୁଛି। ତ ଇଏ ହେଉଛି କାଲାଡିୟମ। ତ ଏଇଠି ମୁଁ ମାଟି ମଧ୍ୟ ପ୍ରସ୍ତୁତ କରିକି ରଖିଛି, ଦେଖିପାରୁଥିବେ। ଏଭଳି ଭାବେ ପୁରା ଗୋଟେ ଟବ୍ରେ ଫୁଲ୍ ଟବ୍ ମାଟି ପ୍ରସ୍ତୁତ କରିଥିଲି। ସେସବୁ ଗଛ ଗୁଡ଼ିକୁ ମୁଁ ରିପୋଟିଂ କରିଦେଇଛି ଆଉ ପ୍ରୋପଗେସନ୍ ମଧ୍ୟ କରିଦେଇଛି ସେ ସଏଲ୍ ମିକ୍ସରେ। ଆଉ ପୁଣି ଥରେ ଏଇଠି ଆଉ କିଛି ପ୍ରିପେୟାର କରିଛି, ବର୍ତ୍ତମାନ ମୁଁ ତାକୁ ସବୁ ରିପୋଟିଂ କରିବି ଆଉ କିଛିଟା ପ୍ଲାଣ୍ଟ ଯାହା ଆପଣମାନଙ୍କୁ ଦେଖେଇଲି। ତ ଯେତେବେଳେ ମୁଁ ଇନଡୋର ପ୍ଲାଣ୍ଟର ସଏଲ୍ ମିକ୍ସ ବନେଇଥାଏ, ତ ଏଭଳି ଭାବେ ହିଁ ବନେଇଥାଏ। ତ ନର୍ମାଲ ମାଟି ମୁଁ ନେଇଥାଏ, ଯେତିକି ମାଟି ସେତିକି ପରିମାଣରେ ବାଲି ମୁଁ ନେଇଥାଏ ଆଉ କୋକୋପିଟ୍ ସେତିକି ଆଡ଼୍ କରିଥାଏ। ଏହା ସହିତ ସେଥିରେ ଟିକେ କମ୍ କ୍ୱାଣ୍ଟିଟିର, ମାନେ ପାଖାପାଖି ଅଧା ଭଳି ମୁଁ ସରି ଅଧା ଭଳି କୋକୋପିଟ୍ ଆଡ଼୍ କରିଥାଏ ଆଉ ଅଧା ଭଳି ମୁଁ ଅଗାଡ଼ି ସେଥିରେ ଆଡ଼୍ କରିଥାଏ। ଏହା ସହିତ ଏଠି କିଛି କୋକୋ ଚିପ୍ସ ମଧ୍ୟ ମୁଁ ଆଡ଼୍ କରିଛି, ଦେଖିପାରୁଥିବେ। ଏଇ କୋକୋ ଚିପ୍ସର ମଧ୍ୟ ମୁଁ ବ୍ୟବହାର କରିଥାଏ ଇନଡୋର ପ୍ଲାଣ୍ଟ ମାନଙ୍କ ପାଇଁ ସଏଲ୍ ମିକ୍ସ ପ୍ରିପେୟାର କରିବା ପାଇଁ। ଆଉ ଏଇଠି କିଛି ଅଙ୍ଗାର ମଧ୍ୟ ମୁଁ ଆଡ଼୍ କରିଛି ଆଉ କିଛି ପାଉଁଶ। ବାସ୍ ଏଇସବୁ ମିକ୍ସ କରିକି ମୁଁ ମୋର ଇନଡୋର ପ୍ଲାଣ୍ଟ ପାଇଁ ସଏଲ୍ ମିକ୍ସ ପ୍ରିପେୟାର କରିଥାଏ। ଏଇଠି ଗୋଟେ ଟବ୍ ଆଉ ଏଇଠି ଗୋଟେ ବକେଟ୍, ତ ଦୁଇଟିରେ ମୁଁ ପ୍ରିପେୟାର କରିଛି। ଆଉ ବାକି ଯାହା ସବୁ ଗଛ ଆପଣମାନଙ୍କୁ କହିଲି ସେସବୁ ମଧ୍ୟ ମୁଁ ବର୍ତ୍ତମାନ ରିପୋଟିଂ କରିବି, ସେଥିପାଇଁ ସବୁ ସଏଲ୍ ମିକ୍ସ ପ୍ରିପେୟାର କରିକି ମୁଁ ରଖିଛି। ଇନଡୋର ପ୍ଲାଣ୍ଟର ଆଉ ଗୋଟେ ଭଲ କଥା ହେଉଛି, ୟାକୁ ବେଶୀ ବଡ଼ ପଟ୍ ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ପ୍ରାୟତଃ ଯାହା ସବୁ ଇନଡୋର ପ୍ଲାଣ୍ଟ ଥାଆନ୍ତି 4 ଇଞ୍ଚରୁ ଆରମ୍ଭ କରିକି 8 ଇଞ୍ଚର ପଟ୍ରେ ବହୁତ ସୁନ୍ଦର ଭାବେ ଗ୍ରୋଥ୍ କରନ୍ତି। ପ୍ରାୟତଃ ମୋର ଯାହା ସବୁ ଇନଡୋର ପ୍ଲାଣ୍ଟ ଲାଗିଛି ସବୁ ପାଖାପାଖି 10 ଇଞ୍ଚର ସବୁ ଛୋଟ ଛୋଟ ବକେଟ୍ରେ ଲାଗିଛି। ବେଶୀ ବଡ଼ ପଟ୍ ମୁଁ କାହାକୁ ଦେଇନି। 4 ଇଞ୍ଚରୁ ଆରମ୍ଭ କରିକି 5 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ, ସରି 7 ଇଞ୍ଚ ନୁହେଁ 8 ଇଞ୍ଚ ଆଉ 10 ଇଞ୍ଚ ଏଭଳି ଭାବେ ପଟ୍ରେ ମୋର ସବୁ ଇନଡୋର ପ୍ଲାଣ୍ଟ ଗୁଡ଼ିକ ଲାଗିଛନ୍ତି। ଆଉ ସବୁ ଗୁଡ଼ିକର ଗ୍ରୋଥ୍ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ପାଖାପାଖି ବର୍ଷେ ତଳେ, ପୂର୍ବ ବର୍ଷ ସେଇ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ମୁଁ ସବୁ ଇନଡୋର ପ୍ଲାଣ୍ଟକୁ ରିପୋଟିଂ କରିଥିଲି। ଆଉ ସେବେଠାରୁ ନା ତାକୁ ରିପୋଟିଂ କରିଛି ନା କିଛି ଖତ ଦେଇଛି। ଆଉ ବିନା ଖତରେ ବିନା ରିପୋଟିଂରେ ଗଛ ଗୁଡ଼ିକ ବହୁତ ହେଲ୍ଦି ଭାବେ ଗ୍ରୋ କରୁଛନ୍ତି। ତ ରିପୋଟିଂ ତ ବହୁତ ଆଗରୁ କରିବାର ଥିଲା ମୋର, କିନ୍ତୁ ଯେହେତୁ ମୋ ପାଖରେ ପଟ୍ର ଅଭାବ ଥିଲା ସେଥିପାଇଁ ମୁଁ କରିପାରୁନଥିଲି। ମୁଁ ଏବେ ଯେଉଁ ନର୍ସରୀ ଯାଇଥିଲି କିଛି ଦିନ ଆଗରୁ, 3-4 ଦିନ ଆଗରୁ ଯାଇଥିଲି, ତ ଏଇଭଳି ଭାବେ କିଛି ପଟ୍ ମୁଁ ନେଇକି ଆସିଥିଲି। ତ ଏଇ ପଟ୍ ଗୁଡ଼ିକରେ ମୁଁ ରିପୋଟିଂ କରୁଛି। ଏଇଠି ଦେଖନ୍ତୁ, କିଛି ଏଭଳି ଭାବେ ପଟ୍ ମୁଁ ନେଇକି ଆସିଥିଲି, ଯାହାକି 8 ଇଞ୍ଚର ସବୁ ପଟ୍ ଗୁଡ଼ିକ। ତ ଏଇ ପଟ୍ ଅଲଗା ବେଳେ 35 ଟଙ୍କା ନିଅନ୍ତି, କିନ୍ତୁ ଯେହେତୁ ମୁଁ ବହୁତ ସାରା ପଟ୍ ଆଣିଲି ସେଥିପାଇଁ ମୋତେ 30 ଟଙ୍କା ଲେଖା ପଡ଼ିଲା। ତ ଏଇଥିରୁ ପାଖାପାଖି 25ଟା ପଟ୍ ମୁଁ ଆଣିଛି। ଆଉ କିଛିଟା ଛୋଟ ଛୋଟ ପଟ୍ ଏଭଳି ଭାବେ 5ରୁ 6 ଇଞ୍ଚର ପଟ୍ ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଇଏ 500 କେତେ ଟଙ୍କା ପଡ଼ିଥିଲା, 30ଟା ଭଳି ପଟ୍ ଆସିଥିଲା। ବହୁତ ମଜବୁତ ପଟ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ୟାର ଯେଉଁ ଧାର ଅଛି ଏଇଠି ଦେଖିପାରୁଥିବେ, ଏଇ ଧାର ଗୁଡ଼ିକ ସବୁ ଭାଙ୍ଗି ଯାଇଛି। ତ ଯେତେବେଳେ ଡେଲିଭରି ପାର୍ଟନର ଆଣନ୍ତି ସେମାନେ କେୟାରଫୁଲି ଆଣନ୍ତିନି, ତ ଯାହାଫଳରେ କି ଏଇ ଧାରଟା କିଛିଟା ଭାଙ୍ଗି ଯାଇଛି। ବାକି ପଟ୍ ବହୁତ ହି ମଜବୁତ ଅଛି ଆଉ ତାଙ୍କର ପ୍ୟାକେଜିଂ ବି ଭଲ ନଥିଲା, ସେଥିପାଇଁ କିଛିଟା ଧାର ଭାଙ୍ଗି ଯାଇଛି। ତ କିଛିଟା ଯେଉଁଗୁଡ଼ିକ ଛୋଟ ଛୋଟ ପ୍ଲାଣ୍ଟ ଅଛି ଟିକେ, ତାକୁ ମୁଁ ଏଇଭଳି ଭାବେ 6 ଇଞ୍ଚର ପଟ୍ ଦେଉଛି, ଯାହାଫଳରେ କି ପୁଣି ଥରେ ଗୋଟେ ବର୍ଷ ପର୍ଯ୍ୟନ୍ତ ମୋତେ ଆଉ ରିପୋଟିଂର ଆବଶ୍ୟକତା ପଡ଼ିବନି। ଆଉ ଯେଉଁଗୁଡ଼ିକ ସବୁ ଛୋଟ ଛୋଟ ପଟ୍ରେ ଅଲରେଡ଼ି ଲାଗିଛି ଟିକେ ବଡ଼ ପଟ୍ରେ, ତ ତାକୁ ସବୁ ଏଇଭଳି ଭାବେ 8 ଇଞ୍ଚର ପଟ୍ରେ ମୁଁ ପ୍ରୋପାଗେଟ୍ କରିକି ଲଗାଉଛି। ତ ଏଇଭଳି ଭାବେ ପଟ୍ ମୁଁ ବ୍ୟବହାର କରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି କିଛି ଇନଡୋର୍ ପ୍ଲାଣ୍ଟ ଅଛି କିମ୍ବା ଫୁଲ ଗଛ ଅଛି, ଫଳ ଗଛ ଯାହା ବି ଅଛି, ତାକୁ ବର୍ତ୍ତମାନ ଚାହିଁଲେ ଆପଣ ରିପୋଟିଂ କରିପାରିବେ। ଯେହେତୁ ବର୍ତ୍ତମାନ ପ୍ରାୟତଃ ସବୁ ଏରିଆରେ ବର୍ଷା ହେଉଛି, ଯଦି ଆପଣ ଏହି ସମୟରେ ରିପୋଟିଂ କରିବେ, ତାହେଲେ ଗଛ ଗୁଡ଼ିକ ରିପୋଟିଂର ସକ୍କୁ ଯିବନି କିମ୍ବା ଆପଣଙ୍କର ଖରାପ ହେବନି, ପୁରା ହେଲ୍ଦି ଭାବେ ଗ୍ରୋ କରିବ। ତେଣୁ ଯାହା ବି ରିପୋଟିଂ କରିବା ପାଇଁ ଚାହୁଁଛନ୍ତି, ରିପୋଟିଂ କରିଦିଅନ୍ତୁ। ଚାହିଁଲେ ରୁଟ୍ ପ୍ରୁନିଂ ମଧ୍ୟ କରିପାରିବେ। କିନ୍ତୁ ରୁଟ୍ ପ୍ରୁନିଂ ଯେତେବେଳେ କରୁଛନ୍ତି, ଏମିତି ଗୋଟେ ଜାଗାରେ ରଖିବେ ଯେମିତିକି ବର୍ଷା ପରେ ଯେତେବେଳେ ଖରା ହେବ, ତା ଉପରେ ଡାଇରେକ୍ଟ ଖରା ନ ପଡ଼ିବ। ଗୋଟେ ଛାଇ ଜାଗାରେ ଆପଣ ତାକୁ ରଖିଦେବେ ଆଉ ପାଖାପାଖି 10ରୁ 15 ଦିନ ଛାଇରେ ରଖିଲା ପରେ ତାପରେ ଆପଣ ଖରାକୁ ସିଫ୍ଟ କରିପାରିବେ। ଗଛଟି ଆପଣଙ୍କର ବହୁତ ହେଲ୍ଦି ଭାବେ ଗ୍ରୋ କରିବ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଆଗ୍ଲୋନିମା ଦେଖାଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆଗ୍ଲୋନିମା, କେମିତି ସାଇନି କରୁଛି ଦେଖନ୍ତୁ। ଖରା ପଡ଼ିକି ବହୁତ ହି ସୁନ୍ଦର ଲାଗେ। ଆଉ ୟାକୁ ଦେଖନ୍ତୁ, ଝିଣ୍ଟିକା ମାନେ କ'ଣ କରୁଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏଇଭଳି ଭାବେ ଗାର୍ଡେନ ରିପୋଟିଂ କାମ ଚାଲିଛି। ଆହୁରି ବହୁତ ସାରା ପ୍ଲାଣ୍ଟ ରିପୋଟିଂ କରିବାର ଅଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.